ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆପଣ ସୁନ୍ଦର ଚାପେଲକୁ ଦେଖୁଛନ୍ତି ନା? 1800 ଶତାବ୍ଦୀରେ ପ୍ରଭୁଙ୍କ ଦାସ ଜନ୍ ୱେସ୍ଲି ଏଠାରେ ସେବା କାର୍ଯ୍ୟ କରିଲେ। ସେ ଏଠାରେ ଠିଆ ହୋଇ ପ୍ରଚାର କରିଲେ। ପରମେଶ୍ୱର ଉଦ୍ଦୀପନା ନିମନ୍ତେ ତାଙ୍କୁ ଠିଆ କରିଲେ। ସମଗ୍ର ଇଂଲଣ୍ଡ ଦେଶରେ ଉଦ୍ଦୀପନା ଆଣିବା ନିମନ୍ତେ ପ୍ରଭୁ ତାଙ୍କୁ ୟୁଜ୍ କଲେ। ଆଜି ମଧ୍ୟ ଈଶ୍ୱରଙ୍କ ନାମର ଶକ୍ତିକୁ ମୁଁ ଅନୁଭବ କରୁଅଛି। ଏଠାରେ ପ୍ରଭୁଙ୍କର ଉପାସନା ଆରାଧନା ହେଉଅଛି। ମେଥୋଡିଷ୍ଟ ଚର୍ଚ୍ଚ ତିଆରି କରିବା ପାଇଁ ପ୍ରଭୁ ଏହାଙ୍କୁ ବ୍ୟବହାର କଲେ। ଆଜି ଆପଣ ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି? ପ୍ରଥମ କରିନ୍ଥୀୟ ପ୍ରଥମ ଅଧ୍ୟାୟ ତହିଁର 27 ପଦ। ପରମେଶ୍ୱର ଜଗତର ମୂର୍ଖମାନଙ୍କୁ ମନୋନୀତ କଲେ ଜ୍ଞାନୀମାନଙ୍କୁ ଲଜ୍ଜିତ କରିବା ପାଇଁ। ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ପରମେଶ୍ୱର ମୂର୍ଖମାନଙ୍କୁ ମନୋନୀତ କଲେ। ସେ ଆପଣଙ୍କୁ ମନୋନୀତ କଲେ। ଆଜି ଆପଣ ଏହା ମନେ କରୁଛନ୍ତି, ମୋ ପାଖରେ କୌଣସି ବୁଦ୍ଧିଜ୍ଞାନ ଜମା ନାହିଁ, ମୋଠାରେ କୌଣସି କଳା କୌଶଳ ନାହିଁ, ମୁଁ କିଛି ମଧ୍ୟ ନୁହେଁ, ସମ୍ପୂର୍ଣ୍ଣ ଅଯୋଗ୍ୟ, ଏପରି ମନେ କରୁଛନ୍ତି ନା ଆପଣ? ଦୁନିଆର ଲୋକଙ୍କ ସାମ୍ନାରେ ଏବଂ ବାଇବଲ କଲେଜକୁ ଗଲେ ଆଉ ବୁଦ୍ଧିଜ୍ଞାନ ମିଳିଥାଏ। ଲୋକେ ଭାବନ୍ତି ମୋ ଠାରୁ ଆଉ ଜ୍ଞାନୀ କେହି ମଧ୍ୟ ନାହାନ୍ତି। କିନ୍ତୁ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ସେମାନଙ୍କଠାରୁ ଅଧିକ ଆପଣଙ୍କୁ ବ୍ୟବହାର କରିବେ। ଆନ୍ଧ୍ରପ୍ରଦେଶର ଏକ ଗ୍ରାମ ଗୁଣ୍ଟୁର, ସେଠାରେ ୟେସନ୍ନା ନାମକ ଏକ ମହାନ ଦାସଙ୍କ ପ୍ରଭୁ ବ୍ୟବହାର କଲେ। ତାଙ୍କ ଜୀବନରେ ଯଦି ଆମେମାନେ ଦେଖିବା, 7 ବର୍ଷ ପର୍ଯ୍ୟନ୍ତ ଗଳି ଗଳିରେ ଯାଇ ଭିକ ମାଗୁଥିବା ବ୍ୟକ୍ତି ଥିଲେ। ଏପଟେ ସେପଟେ ବୁଲୁଥିଲେ, ଠିକ୍ ଭାବେ ପୋଷାକ ପିନ୍ଧୁନଥିଲେ ଏବଂ ଅଇଁଠା ଖାଇ ଆପଣା ପେଟ ପୂରାଉଥିଲେ। ଏପରି ବ୍ୟକ୍ତିଙ୍କୁ ପରମେଶ୍ୱର ଦିନେ ସେବା ପାଇଁ ଆହ୍ୱାନ ଦେଲେ ଏବଂ ସେ ସେବାରେ ବ୍ୟବହୃତ ହେଲେ। ସେ ଷଷ୍ଠ ଶ୍ରେଣୀ ଯାଏ ପଢ଼ିଲେ, ତାହା ମଧ୍ୟ ଦୁଇଥର ସେ ପାଠ ପଢ଼ିଲେ। ସେ ଏତେ ଜ୍ଞାନୀ ବ୍ୟକ୍ତି ନଥିଲେ, କିନ୍ତୁ ପରମେଶ୍ୱର ତାହାଙ୍କୁ ଜ୍ଞାନୀମାନଙ୍କ ଠାରୁ ଅଧିକ ଜ୍ଞାନବାନ କରାଇଲେ। ପରମେଶ୍ୱର ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ରୂପେ ବ୍ୟବହାର କଲେ। ହଜାର ହଜାର ମଣ୍ଡଳୀ, ହଜାର ହଜାର ସେବକ ତାଙ୍କ ଦ୍ୱାରା ଗଢ଼ାଗଲେ। ତାଙ୍କ ଦ୍ୱାରା ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମମାନ କଲେ। ହଜାର ହଜାର ଲୋକମାନଙ୍କୁ ପ୍ରଭୁ ପରିତ୍ରାଣ କରାଇଲେ। ଆନ୍ଧ୍ରପ୍ରଦେଶରେ, ତେଲେଙ୍ଗାନାରେ, ମହାରାଷ୍ଟ୍ରରେ, ଏପରିକି ବିଦେଶରେ ମଧ୍ୟ ତାହାଙ୍କ ସେବା କାର୍ଯ୍ୟ ହେବାର ଦେଖିବାକୁ ପାଉ। ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ପାଇଁ ସେ ମୂର୍ଖମାନଙ୍କୁ ମନୋନୀତ କଲେ। ସେ ଆପଣଙ୍କୁ ବି କରିବେ। ପ୍ରଭୁଙ୍କ ଲୋକମାନେ, ଯଦି ଆମ୍ଭେମାନେ ସମ୍ପୂର୍ଣ୍ଣ ଆପଣା ଆପଣାକୁ ତାଙ୍କ ହସ୍ତରେ ଦେଉ, ସେ ସମସ୍ତଙ୍କ ଅପେକ୍ଷା ଆମକୁ ମଧ୍ୟ ଅଧିକ ବ୍ୟବହାର କରିବେ। ଆମ୍ଭମାନଙ୍କ ଜୀବନକୁ ପରମେଶ୍ୱର ଅନାଇବା ବେଳେ ଯଦି ନିର୍ଦ୍ଦୋଷ ରୂପେ ତାହା ପବିତ୍ର ରୂପେ ଦେଖାଯିବ, ସେ ନିଶ୍ଚୟ ବ୍ୟବହାର କରିବେ। ଯେବେ ସେବା ପାଇଁ ପ୍ରଭୁ ମୋତେ ଆହ୍ୱାନ କଲେ, ସେତେବେଳେ ବାଇବଲ ସମ୍ବନ୍ଧୀୟ କୌଣସି ଜ୍ଞାନ ମୋଠାରେ ନଥିଲା। ପ୍ରଚାର କରିବା ଜାଣିନଥାଏ, କିପରି ପ୍ରାର୍ଥନା କରିବାକୁ ହେବ ଜାଣିନଥାଏ। କିନ୍ତୁ ପରମେଶ୍ୱର କହିଲେ, ତୁମ୍ଭେ ପ୍ରଥମେ ଆସ, ଆମ୍ଭେ ତୁମକୁ ବ୍ୟବହାର କରିବା। ଯେବେ ମୁଁ ସମର୍ପଣ କଲି, ପରମେଶ୍ୱର ମୋତେ ୟୁଜ୍ କରୁଛନ୍ତି। ଅର୍ପଣ କରିବା। ପ୍ରିୟ ପ୍ରଭୁ, ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ତୁମ୍ଭେ ମୂର୍ଖକୁ ମନୋନୀତ କରିଥାଅ। ହେ ପିତା, ଏହି ପୁଅ ଝିଅମାନେ ଆଜି ସମର୍ପଣ କରୁଛନ୍ତି। ପ୍ରଭୁ, ଏମାନଙ୍କ ଦ୍ୱାରା ତୁମେ ଆଶ୍ଚର୍ଯ୍ୟ କ୍ରିୟା କର ବୋଲି ମୁଁ ପ୍ରାର୍ଥନା କରୁଅଛି। ପ୍ରଭୁ, ମୁଁ ଏମାନଙ୍କ ପାଇଁ ପ୍ରାର୍ଥନା କରୁଛି, ତୁମେ ଶକ୍ତିଯୁକ୍ତ ଭାବରେ, ଆଶ୍ଚର୍ଯ୍ୟ ଭାବରେ ଏମାନଙ୍କ ବ୍ୟବହାର କର। ପ୍ରଭୁ, ତୁମ ରାଜ୍ୟ ପାଇଁ ବ୍ୟବହାର କର। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍, ଆମେନ୍।
जीसस रिदीम हिंदी यूट्यूब चैनल को सब्सक्राइब करें।
सब्सक्राइब बटन पर क्लिक करें और बेल आइकन को भी क्लिक करके
हर दिन की नई कार्यक्रमों की जानकारी प्राप्त करें।